କାଲିଠାରୁ ଧର୍ମଘଟର ଡାକରା ଦେଇଥିଲା ବସ୍ ମାଲିକ ସଂଘ ଏବଂ ବଡ଼ ସୂଚନା ଆପଣମାନଙ୍କ ପାଇଁ ଯେ ବସ୍ ଧର୍ମଘଟର ଏ ଯେଉଁ ଡାକରା, ୟାକୁ ପ୍ରତ୍ୟାହାର କରିନିଆଯାଇଛି। ଘରୋଇ ବସ୍ ମାଲିକ ସଂଘର ଧର୍ମଘଟର ଡାକରା ପ୍ରତ୍ୟାହୃତ ହୋଇଛି। ଦର୍ଶକ ବନ୍ଧୁ, ଘରୋଇ ବସ୍ ମାଲିକ ସଂଘର ଆଜି ବଡ଼ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଏ ବୈଠକ ପରେ ଏ ଘୋଷଣା କରାଯାଇଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କାଲିଠାରୁ ବସ୍ ଗଡ଼ି ନଥାନ୍ତା, ଧର୍ମଘଟର ଡାକରା ଦେଇଥିଲା ବସ୍ ମାଲିକ ସଂଘ। କିନ୍ତୁ ଏବେର ବର୍ତ୍ତମାନର ଅପଡେଟ୍ ଆଉ ବର୍ତ୍ତମାନର ସବୁଠୁ ବଡ଼ ସୂଚନା ଆପଣଙ୍କୁ ପୁଣି ଦେଇ ରଖୁଛୁ ଯେ ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ କରିନିଆଯାଇଛି ବସ୍ ମାଲିକ ସଂଘ ତରଫରୁ। ଘରୋଇ ବସ୍ ମାଲିକ ସଂଘର ଆଜି ଗୋଟିଏ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆସନ୍ତାକାଲିର ଧର୍ମଘଟ ପୂର୍ବରୁ ଏବଂ ଏ ବୈଠକ ପରେ ଏ ବଡ଼ ଘୋଷଣା ବସ୍ ମାଲିକ ସଂଘ ତରଫରୁ କରାଯାଇଛି। କାଲିଠାରୁ ହେବାକୁ ଥିବା ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛି ବସ୍ ମାଲିକ ସଂଘ। ଡାକରା ଯାହା ଦିଆଯାଇଥିଲା ତାକୁ ପ୍ରତ୍ୟାହୃତ କରିନିଆଯାଇଛି। ଏହି ବଡ଼ ସୂଚନା ବସ୍ ଯାତ୍ରୀମାନଙ୍କ ପାଇଁ, କାରଣ ଘରୋଇ ବସ୍ ମାଲିକ ସଂଘ ଏହି ଡାକରା ଦେଇଥିଲା ବସ୍ ଧର୍ମଘଟ ଆସନ୍ତାକାଲିଠାରୁ ଏବଂ ଏବେ ଯାହା ସୂଚନା ଆସୁଛି, ଆଜିର ବୈଠକ ପରେ ଏ ଡାକରା ପ୍ରତ୍ୟାହୃତ କରିନିଆଯାଇଛି। ଗୌତମ ପଣ୍ଡା କଟକରୁ ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ସିଧା ଯୋଡ଼ି ହେଉଛନ୍ତି। ଗୌତମ, ଅସନ୍ତୋଷ ସେମାନଙ୍କ ଭିତରେ ଥିଲା ଯାହାକୁ ନେଇ ସେମାନେ ବସ୍ ଧର୍ମଘଟ ଡାକରା ଦେଇଥିଲେ। ଆଜିର ଏହି ଜରୁରୀ ବୈଠକରେ କ'ଣ ଆଲୋଚନା ହେଲା ଯାହାର ଆଧାରରେ ଏ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲିଠାରୁ ହେବାକୁ ଥିବା ଧର୍ମଘଟକୁ ଏବେ ସ୍ଥଗିତ ରଖାଯିବ, ଏବେ ଧର୍ମଘଟ କରାଯିବ ନାହିଁ?
ସୁନନ୍ଦନ, ଦେଖନ୍ତୁ, ସ୍ଥଗିତ ନୁହଁ, ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେଇଛନ୍ତି। କାରଣ ତାଙ୍କର ଯେଉଁ ଗ୍ରିଭାନ୍ସ ରହିଥିଲା ଯେ ଜିଲ୍ଲା ଲେବୁଲକୁ ବସ୍ ଚଲାଇବା ଲାଗି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଆସୁଥିଲା, ତାକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣର କଥା କୁହାଗଲା, ସେହି ସମ୍ପ୍ରସାରଣ ସମୟରେ ତାକୁ ବିରୋଧ କରାଯାଇଥିଲା ବସ୍ ମାଲିକ ସଂଘ ପକ୍ଷରୁ ଏବଂ ସେହି ଆଧାରରେ ସରକାରଙ୍କ ସହିତ ଆଲୋଚନା କରାଗଲା। କିଛି କର୍ମକର୍ତ୍ତା ଅଛି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣମାନଙ୍କର କାହା କାହା ସହିତ ଆଲୋଚନା ହେଲା ବା କେଉଁ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ଯୋଉ ଆମର ଅଲ୍ ଓଡ଼ିଶାର ଯିଏ ଅଛନ୍ତି ସମ୍ପାଦକ ସିଏ ଏବଂ ମୁଖ୍ୟମନ୍ତ୍ରୀ, ପରିବହନ ସଚିବ, ଆଉ ଆମର ଯିଏ ଅଛନ୍ତି, ହଁ, ତାଙ୍କ ସାଙ୍ଗରେ ଆଲୋଚନା କାଲି ହେଇଥିଲା। ସେ କହିଥିଲେ ଯେ ନାଇଁ, ଯୋଉଟା ଚାଲୁଛି ଯେମିତି ପଞ୍ଚାୟତରୁ ବ୍ଲକ ସେଇ ପ୍ରକାର ଚାଲିବ, ଆଉ ଅନ୍ୟ କୋଉଠିକି ଯିବନି। ଯଦି ବି କିଛି ଯିବ, ଯୋଉଠି ଗାଡ଼ି ନଥିବ ଯୋଉ ଏରିଆକୁ, ସେ ଏରିଆକୁ ଆପଣ ସାଙ୍ଗରେ ଗୋଟେ କମିଟି କରାହବ। ସେ କମିଟିରେ ଆପଣ ଇଏ କରିକିରି ସେଠି ଫାଇନାଲ କରିବେ। ଯଦି ସେଠି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ରହିଲା, ତାହେଲେ କମିଶନର ପାଖରେ ବସିକି ସେଟା ସର୍ଟ ଆଉଟ୍ କରାଯିବ।
ଯାହା ଶୁଣୁଥିଲେ ଯେ କିଛି ରହିଥିଲା ଏଇଭଳି ଭାବରେ। ଆଉ କିଛି ଲୋକ ଅଛନ୍ତି କର୍ମକର୍ତ୍ତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ସାର୍, ଆପଣ ଗୋଟେ ଜାଣିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆପାତତଃ ହେଇଛି, ଆପଣମାନଙ୍କର କମିଟି ହେବ, ଗ୍ରିଭାନ୍ସ ସର୍ଟ ଆଉଟ୍ ହେବ, କେତେ ଦୂର ଦେଖୁଛନ୍ତି ଠିକ୍ କାମ କରିବ ବୋଲି?
ଆମେ ଭାବୁଛୁ ଯାହା ପ୍ରତିଶ୍ରୁତି ସରକାର ଦେଇଛନ୍ତି ତାକୁ ଠିକ୍ ଭାବରେ ପାଳନ କରିବେ ଏବଂ ହଜାର ହଜାର ବସ୍ ମାଲିକଙ୍କ ସ୍ୱାର୍ଥକୁ ଆଗରେ ରଖି, ହଜାର ହଜାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଧର୍ମଘଟକୁ ପ୍ରତ୍ୟାହୃତ କରିଛୁ। ସରକାରଙ୍କ କଥା ମାନି ଆମେ ଆଶା କରୁଛୁ ସରକାର ବି ଆମ କଥା ମାନିନେବେ।
ଯାହା ଶୁଣୁଥିଲେ ଯେ ସେମାନଙ୍କର କହିବା କଥା, ଯେଉଁ ପ୍ରକାର ଗୋଟେ କମିଟି ଗଠନ କରାଯାଇଛି ଜିଲ୍ଲା ସ୍ତରରେ, ସେ କମିଟିର ସବୁକିଛି ନିଷ୍ପତ୍ତି ନିର୍ଭର କରିବ। ସାର୍, ଶେଷରେ ପ୍ରତ୍ୟାହାର ହେଲା, କ'ଣ ରହିଲା ଆପଣଙ୍କର ନିଷ୍କର୍ଷ ଯେଉଁ ଆଲୋଚନା କରାଗଲା?
ନାଇଁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଯେତେବେଳେ ପ୍ରଥମରେ ପ୍ରଚଳନ ହେଇଥିଲା, ସେ ଲାକ୍ମି ବସ୍ ନାଁରେ ହେଇଥିଲା। 3 ବର୍ଷ ତଳେ ଏଇ ସେବା ପ୍ରଚଳନ କରାହେଇଥିଲା। ସେତେବେଳେ ଆମେ ତୀବ୍ର ଭାବରେ ବିରୋଧ କରିଥିଲୁ ଯେ ଆ ଦ୍ୱାରା ଆମ ବସ୍ ଚାଲିପାରିବ ନାହିଁ। ତାର ନ ଚାଲିବାର ମୁଖ୍ୟ କାରଣ ହେଉଛି ତାର ଭଡ଼ା ହେଉଛି 5 ଟଙ୍କା, ଆମର ଭଡ଼ା ହେଉଛି 60 ଟଙ୍କା, କେମିତି ସେ ବସ୍ ଚାଲିବ? ତ ସେଇଥିପାଇଁ ସରକାର ଆଜି ମୁଖ୍ୟତଃ ଆଲୋଚନା ହେଇଥିଲା ଯେ ଯେମିତି ପଞ୍ଚାୟତରୁ ଚାଲୁଛି ଆଗରୁ ବ୍ଲକକୁ, ସେଇଭଳି ଚଳାଚଳ କରୁ ଏବଂ ଆମମାନଙ୍କୁ ଗୋଟେ କ୍ଷମତା ଦିଆଗଲା ଯେ ଆପଣମାନେ ସେ କମିଟିରେ ରହିବେ, ବସିକି ଦେଖିବେ ପ୍ରକୃତରେ ସେଇଟା ମନିଟରିଂ ହେଉଛି ନା ନାହିଁ ଏବଂ ସେଇମାନେ ସବୁମାନେ ମେମ୍ବର, ଆମ ଲୋକାଲ ସଂଘର ମାଲିକମାନେ ତା ଦେହରେ ସଂଘର କର୍ମକର୍ତ୍ତାମାନେ ମେମ୍ବର ହେବେ ଏବଂ ସେମାନେ ମନିଟରିଂ କରିବେ, ଯାହାଫଳରେ ଯେଉଁ ଜେନେରେସନ ଗ୍ୟାପ୍ ହେଇଯାଉଛି, ଯାହାଫଳରେ ଭୁଲଭାଲ ହେଉଛି, ଗାଡ଼ି ଚାଲୁଛି, ସେଭଳି ହେବ ନାହିଁ।
ଆଜି ଆଲୋଚନାରେ କ'ଣ ହେଲା ମୁଖ୍ୟ?
ଏବଂ ତାକୁ ମନିଟରିଂ କରିବା ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଜଣେ ଆଡିସନାଲ ସେକ୍ରେଟାରୀ ନୋଡାଲ ଅଫିସର ହେଲେ। ମୁଁ ଭାବୁଛି ଆ ଦ୍ୱାରା ସମାଧାନ ବାଟ ମିଳିବ ଏବଂ ଆମେମାନେ ମଧ୍ୟ ଲୋକଙ୍କ ସେବା କରିପାରିବୁ। ସେଇଥିପାଇଁ କାଲି ଯେଉଁ ଧର୍ମଘଟ ଅଛି 24 ତାରିଖ ସକାଳ 6ଟାରେ, ସେ ବସ୍ ଧର୍ମଘଟ ପ୍ରତ୍ୟାହାର ହେଲା।
ସାର୍, ଯଦି ଜିଲ୍ଲା ସ୍ତରରେ ଡିସ୍ପ୍ୟୁଟଟା ରିଜଲ୍ଭ ନ ହେଇପାରିଲା, ତାହେଲେ କ'ଣ ବିକଳ୍ପ ରହିଛି ତା ପରବର୍ତ୍ତୀ ସମୟ?
ଯଦି ଜିଲ୍ଲା ସ୍ତରରେ ନ ଛିଡ଼ିଲା, ଏଥିରେ ଅର୍ଡର ଦିଆଯାଇଛି, ଟ୍ରାନ୍ସପୋର୍ଟ କମିଶନର ହେଉଛନ୍ତି ତା ଆପେଲେଟ୍ ଅଥରିଟି ଏବଂ ସେମାନେ ଟ୍ରାନ୍ସପୋର୍ଟ କମିଶନରକୁ ଜଣାଇବେ, ଟ୍ରାନ୍ସପୋର୍ଟ କମିଶନର ତାକୁ ମଧ୍ୟ କାଟିଦେବେ, ନହେଲେ ତାକୁ ମଡିଫାଇଡ୍ ମଧ୍ୟ କରିପାରିବେ।
ଯାହା ସୁନନ୍ଦନ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ ଯେହେତୁ ଆଲୋଚନା କରାଯାଇଥିଲା, ମୁଖ୍ୟମନ୍ତ୍ରୀ କୁହନ୍ତୁ, ପରିବହନ ମନ୍ତ୍ରୀ କୁହନ୍ତୁ, ପରିବହନ ସଚିବ କୁହନ୍ତୁ ବା ପରିବହନ କମିଶନର, ସମସ୍ତଙ୍କ ସହିତ ସକାରାତ୍ମକ ଆଲୋଚନା ହେଲା ପରେ ସଂଘ ପକ୍ଷରୁ ଆଜି ବୈଠକ କରାଯାଇଥିଲା। ବୈଠକରେ ନିଷ୍ପତ୍ତି ନେଲା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତା ଦେହରେ ଯେହେତୁ ସେମାନଙ୍କର ଷ୍ଟେକ୍ ମଧ୍ୟ ରହିଛି, ବସ୍ ଓନରମାନଙ୍କର ଷ୍ଟେକ୍ ରହିଛି, ତାଙ୍କ କଥା ଶୁଣାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ଆପାତତଃ ଖୁସି ହେଇଛନ୍ତି। ତେଣୁ ସେଇଥିଲାଗି ଆସନ୍ତାକାଲି ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହାର କରିଛନ୍ତି ଏବଂ ଆଶା କରୁଛନ୍ତି ଯଦି କୌଣସି ବିବାଦ ଆସେ ତା ମଧ୍ୟ ପରବର୍ତ୍ତୀ ସମୟରେ ସରକାର ସ୍ତରରେ ତାକୁ ହ୍ୟାଣ୍ଡେଲ କରାଯିବ, ଯାହାଫଳରେ ଆଉ ପ୍ରକାର ଧର୍ମଘଟ କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ସୁନନ୍ଦନ।
ତ ଯେଉଁମାନେ କାଲି ପାଇଁ କୁଆଡ଼େ ଯିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ବସ୍ ତ ଚାଲିବନି, ତାହେଲେ କ'ଣ କରିବା, ଆପଣମାନଙ୍କ ପାଇଁ ଇଏ ଗୋଟେ ସୁସମ୍ବାଦ ଆସୁଛି। ସରକାରଙ୍କ ସହିତ ଯେଉଁ ଆଲୋଚନା ଥିଲା ତାହା ସକାରାତ୍ମକ ରହିଛି, ଫଳପ୍ରଦ ରହିଛି ଏବଂ ପରିଶେଷରେ ନିଷ୍ପତ୍ତି ବସ୍ ମାଲିକ ସଂଘ ତରଫରୁ ନିଆଯାଇଛି। ଯେଉଁ ଡାକରା ଦିଆଯାଇଥିଲା ଆସନ୍ତାକାଲି ପାଇଁ ଧର୍ମଘଟର, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିନିଆଯାଇଛି ଏବଂ ପୁରା ସୂଚନା ଆପଣଙ୍କୁ ଗୌତମ ଦେଉଥିଲେ। ଗୌତମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.